ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଆଜି ଆପଣମାନଙ୍କୁ ରକ୍ଷାବନ୍ଧନର ଆଉ ଗୋଟିଏ ବିଷୟବସ୍ତୁ ଭିତରକୁ ନେବା ପାଇଁ ଚାହୁଁଛି। ମୁଁ ମହାଭାରତର ଏକ କଥାକୁ ଉଜ୍ଜୀବିତ କରିବା ପାଇଁ ଚାହୁଁଛି, ଯାହା ରକ୍ଷାବନ୍ଧନ ସହିତ ସଂଶ୍ଳିଷ୍ଟ। ତେବେ ଆସନ୍ତୁ ଶୁଣିବା ସେ କଥାଟି କ'ଣ। ଆମର ପ୍ରତ୍ୟେକ ବର୍ଷ ଭାରତବର୍ଷରେ ଆମେ ଶ୍ରାବଣ ପୂର୍ଣ୍ଣମୀକୁ ରାକ୍ଷୀ ପୂର୍ଣ୍ଣମୀ ବୋଲି କହୁ ଏବଂ ଏହା ପବିତ୍ର ରକ୍ଷାବନ୍ଧନ। ଭାଇ ଏବଂ ଭଉଣୀଙ୍କ ଭିତରେ ଇଏ ପବିତ୍ର ବନ୍ଧନ ସାମାନ୍ୟ ସୂତା ନୁହେଁ, ରେଶମର ଡୋର ନୁହେଁ, ସୁନା ବା ଚାନ୍ଦିର ଏ ରାକ୍ଷୀ ବୋଲି ପରିଚିତ ନୁହେଁ, ବରଂ ଏହା ହେଉଛି ଭାଇର କର୍ତ୍ତବ୍ୟକୁ ସୂଚେଇ ଦେଉଥିବା, ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ ଏବଂ ଭଉଣୀର ଭାଇ ପ୍ରତି ଅନାବିଳ ଭକ୍ତି ତଥା ସ୍ନେହ ଶ୍ରଦ୍ଧାର ଇଏ ହେଉଛି ପର୍ବ। ତେଣୁ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ଆମର ମହାକାବ୍ୟ ବୋଲି ଯାହା କୁହାଯାଏ ମହାଭାରତ, ମହାଭାରତର ଏକ ଆଖ୍ୟାନ ଶୁଣିବା, କିଭଳି ଭାବରେ ଏହା ରାକ୍ଷୀ ସହିତ ସମ୍ପୃକ୍ତି ରହିଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ କୃଷ୍ଣଙ୍କର ଅନ୍ୟତମ ଭଉଣୀ ଭାବରେ ଦ୍ରୌପଦୀଙ୍କି କୃଷ୍ଣା ବୋଲି କୁହାଯାଏ। ତେଣୁ କୃଷ୍ଣ ଆଉ କୃଷ୍ଣା ଇଏ ଭାଇ ଭଉଣୀ, ଆପଣମାନେ ଜାଣନ୍ତି ଏ କଥା। ଏବଂ ଆମେ ଜାଣିଛେ ଯେ ମାଉସୀ ପୁଅ ଭାଇ ଭାବରେ ଶିଶୁପାଳ ହେଉଛନ୍ତି କୃଷ୍ଣଙ୍କର ସବୁବେଳେ ଶତ୍ରୁ। କୃଷ୍ଣଙ୍କୁ ସବୁବେଳେ ଶିଶୁପାଳ ହତ୍ୟା କରିବା ପାଇଁ ସୁଯୋଗ ଉଣ୍ଡୁଥାନ୍ତି ଏବଂ ଶିଶୁପାଳଙ୍କର ବହୁତ ଦୋଷ ଥିଲା, ଯାହାକୁ ତାଙ୍କ ମାଉସୀକି ସେ କଥା ଦେଇଥିଲେ ଯେ ଶିଶୁପାଳ ଯେତେ ଦୋଷ କଲେ ମଧ୍ୟ ମୁଁ ତାକୁ ହତ୍ୟା କରିବି ନାହିଁ, କିନ୍ତୁ ତାର ଗୋଟେ ସମୟ ସୀମା ରହିଛି। ସେ ସମୟ ସୀମା ହେଉଛି ଯେ ମୁଁ ତାର 100ଟି ଦୋଷ ମାର୍ଜନା କରିବି, କିନ୍ତୁ 101 ହେଇଗଲେ ଦୋଷ ମୁଁ କ'ଣ କରିବି ନା ତାକୁ ନିଶ୍ଚିତ ଭାବରେ ହତ୍ୟା କରିବି। ତେବେ ଶିଶୁପାଳ ସେଇଭଳି ଭାବରେ ଏକ ସମୟ ଆସିଛି ଯେ ଶିଶୁପାଳର 100 ଦୋଷକୁ ଭଗବାନ ଶ୍ରୀକୃଷ୍ଣ କ୍ଷମା ସିନା କରିଦେଇଛନ୍ତି, 101 ଯେଉଁଦିନ ହେଇଛି ସେ ଆଉ ତାକୁ କ୍ଷମା ଦେଇନାହାନ୍ତି। ସବୁର ଗୋଟେ ସୀମା ଥାଏ। ଗୋଟେ ଦୋଷ ବାରମ୍ବାର ଜଣେ କରିଚାଲିବ, ତାକୁ କେତେ ସେ ସହିବେ? ତେଣୁ ଭଗବାନ ଶ୍ରୀକୃଷ୍ଣ ସେଦିନ କ'ଣ କରିଛନ୍ତି ନା ସ୍ୱୟଂ ଚକ୍ର ଚାଳନ କରି ଶିଶୁପାଳକୁ ବଦ୍ଧ କରିକିରି ଆସିଛନ୍ତି। ଯେତେବେଳେ ଚକ୍ର ଚାଳନ କରିଛନ୍ତି, ସେ ଚକ୍ର ଚଲେଇଲା ଭିତରେ ତାଙ୍କର ଡାହାଣ ହାତର ଯେଉଁ ଆଙ୍ଗୁଠିଟିରେ ସେ ଧରିକିରି ଚକ୍ରକୁ ବୁଲଉଥିଲେ, ସେ ଆଙ୍ଗୁଠିଟି କ'ଣ ହେଇଛି ନା କ୍ଷତାକ୍ତ ହେଇଯାଇଛି। ଏ ଚକ୍ରର ଘର୍ଷଣରେ କ'ଣ ହେଇଛି ନା କ୍ଷତାକ୍ତ ହେଇଛି। ଏବଂ କ୍ଷତାକ୍ତ ଅବସ୍ଥାରେ ସେ ଯେତେବେଳେ ଫେରି ଆସିଛନ୍ତି, ଦ୍ରୌପଦୀ ଦେଖୁଛନ୍ତି ଯେ କୃଷ୍ଣଙ୍କ ହାତରୁ ଧାର ଧାର ହେଇକିରି ରକ୍ତ ବହିଯାଉଛି। ତେଣୁ ସେ କ'ଣ କରୁଛନ୍ତି ନା ନିଜର ମହାର୍ଘ ପାଟବସ୍ତ୍ର, ନିଜର ମୂଲ୍ୟବାନ ପାଟବସ୍ତ୍ରକୁ ସେ ଚିରି ଦେଉଛନ୍ତି ଏବଂ ଚିରିକିରି ଖଣ୍ଡେ ଅଂଶ ସେ କ'ଣ କରୁଛନ୍ତି ନା କୃଷ୍ଣଙ୍କର ସେ ଆଙ୍ଗୁଠିରେ ଗୁଡ଼େଇ ଦେଉଛନ୍ତି ଏବଂ ସେ ତା ଫଳରେ ରକ୍ତ ବନ୍ଦ ହେଇଯାଇଛି। ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଖୁସି ହେଇଯାଇଛନ୍ତି ଯେ ତୁ ମୋର ଭଉଣୀ, ଇଏ ମୋତେ ଏଇ ଯେଉଁ ପାଟ ଶାଢ଼ୀରୁ ଟିକେ ଛିନ୍ନ ଅଂଶ ବାନ୍ଧିଲୁ ନାହିଁ ଯେ ଇଏ ହେଇଗଲା ମୋର, ମୋତେ ମୋର ଯେଉଁ କ୍ଷତକୁ ସେ ଶୁଖିବା ପାଇଁ ରକ୍ଷା କରିଦେଲା ଏବଂ ମୋର କ୍ଷତରେ ତାହା ବହୁତ ଅଶେଷ କାମ ଦେଲା ଏ ପାଟ ଲୁଗାର ଅଂଶ କିଛି ବାନ୍ଧିଦେବା ଫଳରେ। ତେଣୁ ମୁଁ ତୋର ନିଶ୍ଚିତ ଭାବରେ ତୋର ଯେତେବେଳେ ଦରକାର ପଡ଼ିବ ମୁଁ ତୋତେ ସହାୟ ହେବି। ତେଣୁ ଏଇ ଭାଇ ଭଉଣୀଙ୍କ ଭିତରେ ଏ ଯେଉଁ ପବିତ୍ର କଥା, ଇଏ ବୋଧହୁଏ ସେଇ ସମୟ ଥିଲା ମହାଭାରତର ଶ୍ରାବଣର ପୂର୍ଣ୍ଣମୀ ତିଥି ଥିଲା ଏବଂ ୟାକୁ ରକ୍ଷାସୂତ୍ର ଭାବରେ ମଧ୍ୟ ଗ୍ରହଣ କରାଯାଏ। ରାକ୍ଷୀବନ୍ଧନର ପବିତ୍ର ଦିନ ଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ତାକୁ ମନେ ରଖିଥିଲେ ଏବଂ ଯେତେବେଳେ ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ଯାଇକିରି ମା ଦ୍ରୌପଦୀଙ୍କୁ ନେଇକିରି ଆସିଲା, ଦ୍ରୌପଦୀଙ୍କୁ ନେଇ ଆସିଲା କୁରୁ ସଭାକୁ ଏବଂ ସେତେବେଳେ ବସିଥିଲେ ବହୁତ ମାନେ ଆପଣଙ୍କର ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା ଆଦି ବହୁତ ବସିଥିଲେ। ଇଏ ଧୃତରାଷ୍ଟ୍ର ତ ଥିଲେ ଏବଂ ଏ ଯେଉଁ ପାଣ୍ଡବ 5 ଜଣ ମଧ୍ୟ ଥିଲେ, କାରଣ ସେମାନେ ଦାସ ହେଇଯାଇଥିଲେ ଯେଉଁ ଦ୍ୟୁତ ଖେଳରେ ବା ପଶା ଖେଳରେ ହାରିକିରି 5 ଜଣ ଯାକ ଦାସ ହେଇଯାଇଥିଲେ ପଞ୍ଚୁ ପାଣ୍ଡବ। ତେଣୁ ଯେ ଯେଉଁ ବାଜିରେ ରଖିଦେଲେ ଯୁଧିଷ୍ଠିର ଯେ ମୁଁ ଦ୍ରୌପଦୀକି ବାଜି ଲଗେଇଦେଲି, ସେ ବାଜି ହାରିଗଲା ପରେ, କାରଣ ଆପଣମାନେ ଜାଣିଛନ୍ତି ସମସ୍ତେ କପଟ ପଶାର କଥା, କିଭଳି ଭାବରେ ଶକୁନି ସେଇ ପଶା କାଠି ପ୍ରସ୍ତୁତ କରିଥିଲା ତାର ପିତାଙ୍କର ସେ ଅସ୍ଥିରେ ଡାହାଣ ହାତର ଅସ୍ଥି ଆଣିକିରି, ଯାହା ବି ହଉ ବିଭିନ୍ନ କଥା ସେ ରହିଛି, ସେ ଭିତରକୁ ଗଲେ ବହୁତ ସମୟ ଯିବ ଆମର। ତେଣୁ ଆମେ ଜାଣିବା କଥା ଏତିକି ଯେ ଯେତେବେଳେ ଦ୍ରୌପଦୀଙ୍କୁ ଆଣିକିରି ବିବସନା କରିବା ପାଇଁ ଦୁଶାସନ ଦୁର୍ଯ୍ୟୋଧନର ଆଦେଶରେ ଚେଷ୍ଟା କଲା, ସେ ଜଣେ ନାରୀ, ସେ ଜଣେ ବଳଶାଳୀ ପୁରୁଷ ପାଖରେ କେତେ ସମୟ ତାର ଶାରୀରିକ ଶକ୍ତିର ସେ ପ୍ରତିରୋଧ କରିପାରିବ? ତେଣୁ ସେ ପ୍ରତିରୋଧ କରିପାରି ନାହାନ୍ତି। ଶେଷରେ ଦ୍ରୌପଦୀଙ୍କୁ ଯେତେବେଳେ ବିବସନା କରିବା ପାଇଁ ମାନେ ଦ୍ରୌପଦୀ ବହୁତ ଚେଷ୍ଟା କରିଛନ୍ତି, ସେ ନିଜେ ମାନେ ହାତରେ ନିଜର ଶାଢ଼ୀକୁ, ନିଜର ଶରୀରକୁ ସେ ଗୁଡ଼େଇ ରଖିଛନ୍ତି, କିନ୍ତୁ ସେ ଏତେ ବଡ଼ ବଳଶାଳୀ ଦୁଷ୍ଟ ଦୁଶାସନ ନିକଟରେ କେତେ ମାନେ ସେ ମାନେ ଇଏ କରିପାରିନାହାନ୍ତି, ନିଜକୁ ସକ୍ଷମ କରିପାରିନାହାନ୍ତି, ନିଜକୁ ବଞ୍ଚେଇ ପାରିନାହାନ୍ତି ନିଜର ଇଏ। ସେତେବେଳେ ସେ ଦୁଇ ହାତ ଟେକି ଦେଇଛନ୍ତି, ଉର୍ଦ୍ଧ୍ୱବାହୁ ହେଇକି ଡାକିଛନ୍ତି, ହେ ପ୍ରଭୁ ମୋତେ ରକ୍ଷା କର, ମୋତେ ରକ୍ଷା କର। ଭଗବାନ କୃଷ୍ଣ କ'ଣ କରିଛନ୍ତି ନା କୋଟି ବସ୍ତ୍ର ଦେଇକିରି ତାଙ୍କର ଲଜ୍ଜାକୁ ନିବାରଣ କରିଛନ୍ତି। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଯେଉଁ କଥା ରହିଛି ସେଇଥିରେ କୁହାହେଇଛି ଯେ କୁରୁପତି ସଭା ତଳେ ଦ୍ରୌପଦୀର କଷଣ, କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେଠି ଭାଇର କର୍ତ୍ତବ୍ୟ କରିଛନ୍ତି। ଭଉଣୀର ଅସହାୟତା ସମୟରେ ଭଉଣୀର ଲଜ୍ଜା ନିବାରଣ କରିବା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ଏଡ଼ିକି ଟିକେ ବସ୍ତ୍ର ଚିରିକିରି ବାନ୍ଧି ଦେଇଥିଲେ ଭଗବାନ କୃଷ୍ଣଙ୍କର ଆଙ୍ଗୁଠିରେ ମା ଯାଜ୍ଞସେନୀ ଦ୍ରୌପଦୀ କୃଷ୍ଣା। ତେଣୁ ତାଙ୍କୁ ଭଗବାନ କୃଷ୍ଣ ଆସିକିରି ରକ୍ଷା କଲେ। ତେଣୁ ଏଇ ପବିତ୍ର ରକ୍ଷାବନ୍ଧନର ମହତ୍ତ୍ୱକୁ ଆପଣମାନେ ସମସ୍ତେ ଉପଲବ୍ଧି କରୁଥିବେ। ତେଣୁ ମୋର କହିବାର କଥା, ଆଜିର ତରୁଣ ଗୋଷ୍ଠୀ, ଆଜିର ଯୁବଗୋଷ୍ଠୀ ଯେଉଁଭଳି ଭାବରେ ପାଶ୍ଚାତ୍ୟାଭିମୁଖୀ ହେଉଛନ୍ତି, ପାଶ୍ଚାତ୍ୟ ପର୍ବକୁ ଆପଣାଉଛନ୍ତି, କ'ଣ ଅଛି ସେଥିରେ, କ'ଣ ରହିଛି ସେଥିରେ? ତାର ନା ଗାରିମା ଅଛି, ନା ତାର ଐତିହ୍ୟ ଅଛି, ନା ତାର ପରମ୍ପରା ଅଛି। ଆମର ହଜାର ହଜାର ବର୍ଷ ତଳ, 6000 ବର୍ଷ ତଳର ଏ ହେଉଛି ରକ୍ଷାବନ୍ଧନର କଥା। ତେଣୁ ବନ୍ଧୁଗଣ, ଆପଣମାନେ କେବେ ଏ କଥାକୁ ମାନେ ଦେହକୁ ନେବେ ନାହିଁ ଯେ ଆମେ ଏ କଥା ଏମିତି କହୁଛୁ ବୋଲି। ଇଏ ଆମ ହୃଦୟର ଦୁଃଖ, ଇଏ ଆମ ଅନ୍ତରର କଥା ଯେ ଆମର ଯୁବପିଢ଼ି ଯଦି ରାଷ୍ଟ୍ରପ୍ରୀତି ଦେଖେଇବେ ନାହିଁ, ଦେଶପ୍ରୀତି ଦେଖେଇବେ ନାହିଁ, ଆମର ଭାଷା, ପରମ୍ପରା, ସାହିତ୍ୟ, ସଂସ୍କୃତି ଆକୁ ଯଦି ସେମାନେ ଦେଖିବେ ନାହିଁ, ତାହେଲେ ଆଉ କିଛି ବର୍ଷ ପରେ ଏସବୁ ଧୀରେ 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 ନଷ୍ଟ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏଇଭଳି ପର୍ବପର୍ବାଣୀକି ନେଇକରି ଆମେ ଆସିବୁ, ଆମର ଐତିହ୍ୟ, ଆମ ପରମ୍ପରାର କଥା କହିବୁ। ତେଣୁ ଆମ ଭାରତୀୟ ସଂସ୍କୃତି ମହାନ ସଂସ୍କୃତି, ଭାରତୀୟ ପ୍ରାଚ୍ୟ ଦେଶ ପାଶ୍ଚାତ୍ୟ ଦେଶକୁ ସେ ଜ୍ଞାନର ଆଲୋକ ଦେଉଥିଲା। ଆମେ ଆଜି କ'ଣ ହେଉଛି, ଆମେ ଧୀରେ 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 ମାନେ ନଷ୍ଟ ଆଡ଼କୁ ଯାଉଛେ, ଧୀରେ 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 ଅପସଂସ୍କୃତି ଆଡ଼କୁ ଯାଉଛେ। ତେଣୁ ଆମ ଭିତରେ ବିଚାର ରହୁନାହିଁ, ବିବେଚନା ରହୁନାହିଁ। ଆମର କାବ୍ୟ, ପୁରାଣ, ଶାସ୍ତ୍ର କ'ଣ ନାହିଁ ଆମ ସାହିତ୍ୟରେ, ଆମ ଭାଷାରେ? ତେଣୁ ଆସନ୍ତୁ ଆମେ ଆମର ଏଇ ପର୍ବପର୍ବାଣୀ ମାଧ୍ୟମରେ ଆମେ ଏଇସବୁ ଶିକ୍ଷା ପାଇବା ଏବଂ ବିଭିନ୍ନ ପର୍ବପର୍ବାଣୀ ବିଭିନ୍ନ ପିଠାପଣା ମଧ୍ୟ ଥାଏ। ତେଣୁ ସେଇ ବିଭିନ୍ନ ପିଠାପଣା ମାଧ୍ୟମରେ ମଧ୍ୟ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ତେଣୁ ଏସବୁ ରହିଛି ଆମର ପ୍ରାଚୀନ କଥା। ତେଣୁ ସେ ପ୍ରାଚୀନ କଥାକୁ ଆମେ ସମସ୍ତେ ଆଜି ମନେ ପକାଇବା ଏବଂ ସେଇ ସତ୍ପଥରେ ଯାଇ ଆମ ଭାରତର ଐତିହ୍ୟ ରକ୍ଷା କରିବା, ଭାରତ ମାତାର ପଦବନ୍ଦନା କରିବା। ଆମ ଭିତରେ ରାଷ୍ଟ୍ରୀୟ ପ୍ରେମ ସୃଷ୍ଟି ହେବ। ଇଏ ଗୋଟେ କ'ଣ କରେ ନା ଆମ ଭିତରେ ଭାଇଚାରା ସୃଷ୍ଟି କରେ। ଏଇ ବିଭିନ୍ନ ପର୍ବପର୍ବାଣୀ ଯେଉଁ ଆମର ରଖାଯାଇଛି, ତା ଦ୍ୱାରା କ'ଣ ହେଉଛି ନା ଆମେ ସମସ୍ତେ ଏକାଠି ହେଉଛେ। ତେଣୁ ସେସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା। ତେଣୁ ବିଶେଷ କରି ଆମର ଯୁବଗୋଷ୍ଠୀ ଏସବୁ ପ୍ରତି ଧ୍ୟାନ ଦେଉ, ଏତିକି କାମନା ମୁଁ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।